ଶୀଘ୍ର ଆରମ୍ଭ ହେବାକୁ ଯାଉଛି ନୂତନ ବର୍ଷ ଏବଂ ରାଜ୍ୟ ସରକାର ଏହି ନୂତନ ବର୍ଷରେ ନେଇପାରନ୍ତି କିଛି ନୂତନ ପଦକ୍ଷେପ। କଣ ସତରେ କର୍ମଚାରୀ ମାନଙ୍କର ଦରମା ହେବ ବୃଦ୍ଧି? କଣ ସତରେ କର୍ମଚାରୀ ମାନଙ୍କୁ ମିଳିବ କି ସ୍ଥାୟୀ ନିଯୁକ୍ତି? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ କର୍ମଚାରୀ ମାନେ ଆଉଟସୋର୍ସିଂ ହୁଅନ୍ତୁ, ଡେଲି ୱେଜେସ୍ ହୁଅନ୍ତୁ, ସିଆରପି, ଏମବିକେ, ମିଶନ ଶକ୍ତି, ଆମର ଗାଁ ସାଥୀ, ଯୋଉ କର୍ମଚାରୀ ମାନେ ମଧ୍ୟ ଏଇ ଭିଡିଓଟିକୁ ଦେଖୁଛନ୍ତି, ତାଙ୍କୁ ଆମର ଅନୁରୋଧ କି ଯଦି ଆପଣମାନଙ୍କ ପାଖରେ ଆଜିର ଏଇ ଭିଡିଓଟି ପହଞ୍ଚୁଛି, ଦୟାକରି ଭିଡିଓକୁ ଟିକେ ଆପଣମାନଙ୍କର ଯୋଉ କର୍ମଚାରୀ ମାନଙ୍କର ଗ୍ରୁପ ରହିଛି ସେଥିରେ ସେୟାର କରିବା ସହିତ ଆପଣମାନଙ୍କର ଯୋଉ ଅଲଗା କର୍ମଚାରୀ ମାନେ ରହିଛନ୍ତି ତାଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କର ଦରମା ବୃଦ୍ଧି ରିଲେଟେଡ ଏବଂ ଆପଣମାନଙ୍କର ସ୍ଥାୟୀ ନିଯୁକ୍ତି ରିଲେଟେଡ ଯାହା ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ରେଗୁଲାରଲି ଅପଡେଟ ହେଇଥାଏ। ତ ଆଜିର ଯୋଉ ଟପିକଟି ରହିଛି, ଆପଣମାନେ ଥମ୍ବନେଲରୁ ଦେଖି ଜାଣି ସାରିବେଣି କି ଖୁବ ଶୀଘ୍ର ଓଡ଼ିଶାରେ ରାଜ୍ୟ ସରକାର କିଛି ପଦକ୍ଷେପ ନେଇପାରନ୍ତି। କଣ ପାଇଁ ଆପଣମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠୁଥିବ। ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ବହୁତ ସାରା ହୋହାଲ୍ଲା ଚାଲିଛି, ବହୁତ ସାରା କର୍ମଚାରୀ ସଂଗଠନର ବର୍ତ୍ତମାନ ସରକାରଙ୍କୁ ଦାବି ଜଣାଇବାରେ ଲାଗିଛନ୍ତି। ମାତ୍ର ୟା ଭିତରେ ନୂତନ ବର୍ଷ ଆସିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଡିସେମ୍ବର ଚାଲିଛି, ଜାନୁଆରୀ ଷ୍ଟାର୍ଟ ହେବ, 2025ରେ ଆମେମାନେ ପାଦ ଥାପିବା। କିନ୍ତୁ ବହୁତ ସାରା କର୍ମଚାରୀ ମାନଙ୍କର ଅସନ୍ତୋଷ ରହିଛି କି ସତରେ କଣ ରାଜ୍ୟ ସରକାର ଆମର ଦାବି ଶୁଣିବେ? ଏବଂ ରାଜ୍ୟ ସରକାର ନିହାତି ଭାବେ ଶୁଣିବା ଦରକାର, କାହିଁକି ନା କର୍ମଚାରୀ ମାନେ ଯୋଉ ଦାବି ରଖନ୍ତି, ରାଜ୍ୟ ସରକାର ପୂର୍ବ ଗଭର୍ଣ୍ଣମେଣ୍ଟ କିଛି ନହେଲେ ବି ଅଳ୍ପ ବହୁତରେ ତାଙ୍କର ଯୋଉ ଦାବି ରହିଛି ତାକୁ ଫୁଲଫିଲ କରିଥାଏ। ମାତ୍ର ବର୍ତ୍ତମାନ ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ଦୀର୍ଘ 24 ବର୍ଷର ଶାସନ ସରିଲା ପରେ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଶାସନ କରୁଛି। କହିବାକୁ ଗଲେ କେନ୍ଦ୍ରର ଶାସନ ହଉଛି ଇନଡାଇରେକ୍ଟଲି ଆମେ ଯଦି କହିପାରିବା। କିନ୍ତୁ ବର୍ତ୍ତମାନ ବହୁତ ସାରା କର୍ମଚାରୀ ମାନେ ଏହା ହିଁ ପ୍ରଶ୍ନ କରିବେ କି ଆମର ଦରମା ବୃଦ୍ଧି ହେବ କି ନାହିଁ, ସ୍ଥାୟୀ ନିଯୁକ୍ତି ମିଳିବ କି ନାହିଁ। ଦେଖନ୍ତୁ, ଯାହା ବର୍ତ୍ତମାନ ଆମକୁ ସୂଚନା ମିଳୁଛି, ଆପଣମାନେ ଜାଣିଥିବେ ଯୋଉଭଳି ଭାବରେ ଏବେ ଏମବିକେ ସିଆରପି ମାନେ ଷ୍ଟ୍ରାଇକ୍ କରିଥିଲେ, ତାପରେ ପରେ ଆପଣମାନେ ଦେଖିଥିବେ ଏବେ ରିସେଣ୍ଟଲି ଅଙ୍ଗନବାଡି କର୍ମୀ ମାନେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ଭିଡିଓ ବି ମୁଁ ସକାଳେ ଆଣିଛି। ତ ବର୍ତ୍ତମାନ ଆହୁରି ମଧ୍ୟ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ମଧ୍ୟ ପ୍ରେସ କନଫରେନ୍ସ ରିଲିଜ ହୋଇସାରିଛି କି କର୍ମଚାରୀ ମାନଙ୍କର ଯଦି ଦାବି ପୂରଣ ନ ହୁଏ, ଏମାନେ ରାଜରାସ୍ତାକୁ ଓହ୍ଲେଇବେ। ତ ରାଜ୍ୟ ସରକାର କଣ କରିବେ ନା ଯୋଉଭଳି ଭାବରେ ବିଜେଡି ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନଉଥିଲା, ସେଇଭଳି ଭାବରେ ନେଇପାରନ୍ତି, ଅଳ୍ପ ବହୁତରେ ଯୋଉ ଦାବି ରହିଛି ତାକୁ ଫୁଲଫିଲ କରିପାରନ୍ତି। କିନ୍ତୁ ମାତ୍ର ସମସ୍ତ ଦାବି ଯଦି ପୂରଣ କରାଯାଏ, ରାଜ୍ୟ ସରକାର ଯଦି କରନ୍ତି, ନିହାତି ଭାବେ ଭଲ ହୁଅନ୍ତା। ଏଇଭଳି ଭାବରେ ବାରମ୍ବାର ରାଜରାସ୍ତାକୁ କର୍ମଚାରୀ ମାନେ ଆସନ୍ତେ ନାହିଁ, ଆପଣମାନଙ୍କର କାମରେ ମଧ୍ୟ ବାଧାପ୍ରାପ୍ତ ହୁଅନ୍ତା ନାହିଁ। ତ ଯେଉଁଭଳି ଭାବରେ ଆପଣମାନେ ଦେଖିଥିବେ କି ଏମବିକେ ସିଆରପି ମାନେ ଯୋଉ ଆସିଥିଲେ, ତାଙ୍କର ଦରମା ରିଲେଟେଡ ପ୍ରୋବ୍ଲେମ ଥିଲା, ଦରମା ଦିଆଯାଉନଥିଲା, ବହୁତ ସାରା ଦରମା ପେଣ୍ଡିଂ ଥିଲା। ବିଜେଡିର ଭୁଲ ଥିଲା, ବିଜେପିର ବି ମଧ୍ୟ କିଛି ଭୁଲ ରହିଥିଲା। କିନ୍ତୁ ତା ଦି ଜଣ ଯାକ କଣ କଲେ ନା ବିଧାନସଭାରେ କାଦୁଅ ଫୋପଡ଼ା ଫୋପଡ଼ିଲେ ଉଭୟଙ୍କ ଉପରେ। ଏବଂ ବର୍ତ୍ତମାନ ଯୋଉଭଳି ଭାବରେ ଅଙ୍ଗନବାଡି କର୍ମୀ ମାନେ ଆସିଛନ୍ତି, ମା ମାନେ ବହୁତ ସାରା ଦାବି ନେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି, ତାଙ୍କ ଦାବି ମଧ୍ୟ ଶୁଣିବା ଦରକାର, ତାଙ୍କ ଦାବି ମଧ୍ୟ ଠିକ, ସେମାନେ ମଧ୍ୟ ତାଙ୍କ ଦାବିରେ ଠିକ। ତା ସହିତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଗୋଟେ ମୁଖ୍ୟ ଦାବି ରହିଛି ଠିକା ପ୍ରଥା। ଆପଣମାନେ ଜାଣିଥିବେ, ଠିକା ପ୍ରଥା ଓଡ଼ିଶାରୁ ଉଚ୍ଛେଦ ହୋଇସାରିଛି। ମାତ୍ର ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଠିକା ଭାବରେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିଯୁକ୍ତି ପାଇଛନ୍ତି ହଜାର ହଜାର କର୍ମଚାରୀ, ଯାହାଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରରେ। କାହିଁକି ନା କିଛି ନ ଜଣେଇକି ସେମାନଙ୍କୁ ଛଟେଇ କରାଯାଉଛି, ଯାହାଫଳରେ କି ଏମାନେ ବହୁତ ସାରା ପ୍ରୋବ୍ଲେମ ଫେସ୍ କରୁଛନ୍ତି ଏବଂ ଦରମା ରିଲେଟେଡ ବହୁତ ସାରା ଇସ୍ୟୁ ଏମାନେ ଦେଖୁଛନ୍ତି। ଯୋଉଭଳି ଭାବରେ କାମ କରି ମଧ୍ୟ ଦରମା ଠିକ ସମୟରେ ମିଳୁନାହିଁ। ସେ ସମୟରେ ଗଭର୍ଣ୍ଣମେଣ୍ଟ ଯାହା ସବୁ ଡିକ୍ଲାରେସନ କରିଦେଇକି ଗଲା, ତାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କିଛି ବି ପାଳନ କରୁନାହିଁ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କର୍ମଚାରୀ ମାନଙ୍କର ଦାବି ପୂରଣ ହେବ ନା ନାହିଁ, ରାଜ୍ୟ ସରକାର ଏଇ କର୍ମଚାରୀ ମାନଙ୍କର ଦାବି ଶୁଣିବେ ନା ନାହିଁ? ଦେଖନ୍ତୁ, ନିହାତି ଭାବେ ଶୁଣିବେ, କିନ୍ତୁ ସମସ୍ତ ଦାବି ଶୁଣିବେ ବୋଲି ସେଭଳି ଭାବରେ କୌଣସି ବି କନଫର୍ମେସନ ନାହିଁ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଅଳ୍ପ ବହୁତରେ ଆଲୋଚନା କରିକି ଫୁଲଫିଲ କରିପାରନ୍ତି। ଦେଖନ୍ତୁ, ଯେପର୍ଯ୍ୟନ୍ତ ଅଫିସିଆଲ କୌଣସି ବି ଡିକ୍ଲାରେସନ ଆସିନି, ଆମେ ତ ସେଭଳି ଭାବରେ କହିପାରିବା ନାହିଁ। ମୁଁ ଆଲୋଚନା କରୁଛି ଆପଣମାନଙ୍କ ସହିତ, ଲଜିକାଲି ଡିସ୍କସନ କରୁଛି। ଆପଣମାନେ ନିହାତି ଭାବେ ଯାହାକୁ ଭଲ ଲାଗିବ ଜଣେଇବେ, କିନ୍ତୁ ଦୟାକରି କୌଣସି ବି ଖରାପ ମନ୍ତବ୍ୟ ରଖିବେ ନାହିଁ। ମୁଁ କୌଣସି ପ୍ରକାର ଖରାପ ଜିନିଷ କହୁନାହିଁ କି ମିଛ କହୁନାହିଁ। ଆପଣମାନଙ୍କର ନିହାତି ଭାବେ ଦାବି ପୂରଣ ହେବ। କଣ ଆପଣମାନେ ଚାହାନ୍ତି ନାହିଁ କି ଆପଣମାନଙ୍କର ଦାବି ପୂରଣ ହଉ? ମୁଁ ମଧ୍ୟ ଚାହେଁ କି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦାବି ପୂରଣ ହଉ, ଅଙ୍ଗନବାଡି କର୍ମଚାରୀ ମାନଙ୍କର ଦାବି ପୂରଣ ହଉ, ଏମବିକେ ସିଆରପି କର୍ମଚାରୀ ମାନଙ୍କର ଦାବି ପୂରଣ ହଉ। ଏବଂ ଆମେ ଆଶା ରଖିବା କି 2025 ସୁଦ୍ଧା, 2025 ମାନେ ସରିବା ପୂର୍ବରୁ ଆମର ଯୋଉ ସବୁ କର୍ମଚାରୀ ମାନଙ୍କର ଯାହା ବି ଦାବି ରହିଛି ତାହା ଫୁଲଫିଲ ହେଇଯାଉ, କାହିଁକି ନା ବହୁତ ପ୍ରୋବ୍ଲେମ ସେମାନେ ଫେସ୍ କରୁଛନ୍ତି। ବର୍ତ୍ତମାନ ଯୋଉଭଳି ଭାବରେ ଦରଦାମ ବୃଦ୍ଧି ହେଲାଣି, ଏ କର୍ମଚାରୀ ମାନେ ଖୁବ କମ ଦରମାରେ କାମ କରୁଛନ୍ତି, ଦିନ ମଜୁରିଆଙ୍କଠାରୁ ମଧ୍ୟ ବହୁତ କମ ଦରମାରେ କାମ କରୁଛନ୍ତି। ଆପଣମାନେ ଦେଖିବେ, ଦରମା ମଧ୍ୟ ଠିକ ସମୟରେ ଦିଆଯାଉ ନାହିଁ, ଦରମା ପେଣ୍ଡିଂ ରହୁଛି। ଯୋଉଭଳି ଭାବରେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ଆମର ଛଟେଇ କରାଯାଉଛି, ଛଟେଇ କର୍ମଚାରୀ ମାନଙ୍କୁ କିଭଳି ଭାବରେ ପୁନଃ ନିଯୁକ୍ତି ମିଳିବ, ସେ ତାହା ମଧ୍ୟ ଦାବି ତାଙ୍କର ରହିଛି।
ନିହାତି ଭାବେ ମିଳିବା ଦରକାର। ଏତେ ବର୍ଷ ଧରି ସରକାରଙ୍କୁ ସର୍ଭିସ ଯୋଗେଇ ମଧ୍ୟ ଆଜି ତାଙ୍କୁ ଅକାଳରେ ଛଟେଇ କରିଦିଆଯାଉଛି। ନିହାତି ଭାବେ ଏଭଳି ଭାବରେ କରିବା କଥା ନୁହେଁ। ଯଦି ସରକାରଙ୍କର ମ୍ୟାନ ପାୱାର ଦରକାର ଥିଲା, ସେମାନେ ରିକ୍ରୁଟମେଣ୍ଟ କରୁଥିଲେ, ତ ଏବେ କଣ ପାଇଁ ସେମାନଙ୍କୁ ଛଟେଇ କରାଯାଉଛି? ନିହାତି ଭାବେ ସରକାରଙ୍କୁ ଏହା ପ୍ରଶ୍ନ। ଯଦି ଆପଣମାନଙ୍କ ପାଖରେ ଭିଡିଓଟି ପହଞ୍ଚୁଛି, ଭିଡିଓଟିକୁ ସେୟାର କଲେ ହିଁ ସରକାରଙ୍କ ପାଖରେ ମଧ୍ୟ ଆଜିର ଏଇ ଭିଡିଓଟି ପହଞ୍ଚି ପାରିବ। ତ ନିହାତି ଭାବେ ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର, କାହିଁକି ନା ଆପଣମାନଙ୍କ ସପୋର୍ଟ ବିନା ଆମେ ଆଗେଇ ପାରିବା ନାହିଁ। ତ ଯୋଉ ଭାଇ ଭଉଣୀ ମାନେ ଭିଡିଓଟି ଏଯାଏଁ ଦେଖିଲେଣି, ଆପଣମାନଙ୍କର ଯୋଉ ଯୋଉ ପ୍ରୋବ୍ଲେମ ରହିଛି, ଆପଣମାନେ ସିଆରପି, ଏମବିକେ, ମିଶନ ଶକ୍ତି, ଗାଁ ସାଥୀ କିମ୍ବା ଆଉଟସୋର୍ସିଂ କର୍ମଚାରୀ ମାନେ ହୁଅନ୍ତୁ, ଆପଣମାନଙ୍କର ଦାବି କମେଣ୍ଟ ମାଧ୍ୟମରେ ଥରେ ଜଣେଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିବି ନାଇଁ ଏମବିକେ ମାନଙ୍କର, ସିଆରପି ମାନଙ୍କର ଏଇ ପ୍ରୋବ୍ଲେମ, ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଏଇ ପ୍ରୋବ୍ଲେମ ଏବଂ ଅଙ୍ଗନବାଡି କର୍ମୀ ମାନଙ୍କର ଏଇ ପ୍ରୋବ୍ଲେମ। ତ ଆଶା କରୁଛି ଆଜିର ଆମର ଏଇ ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ତା ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି 32,000 ଫ୍ୟାମିଲି ହେଇଥିବାରୁ, କାହିଁକି ନା 32,000 ଫ୍ୟାମିଲି ଏତେ ସହଜ ନଥିଲା। ଆପଣମାନଙ୍କର ଭଲ ପାଇବା ମିଳିବା ଫଳରେ ଆମେ ଆଜି 32,000 ଫ୍ୟାମିଲି ପାଖାପାଖି ପହଞ୍ଚିଛୁ। ଆପଣମାନେ ଦେଖନ୍ତୁ, ବହୁତ ସାରା ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ, ଆରମ୍ଭ ହୋଇଥିଲା ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ସହିତ, ତାପରେ ଏମବିକେ, ସିଆରପି, ମିଶନ ଶକ୍ତି, ଗାଁ ସାଥୀ, ବହୁତ ସାରା କର୍ମଚାରୀ, ଅଙ୍ଗନବାଡି ହୁଅନ୍ତୁ, ସମସ୍ତଙ୍କ ସପୋର୍ଟ ସାହାଯ୍ୟରେ ଆଜି ଆମର ୱାଇଟି ଓଡ଼ିଆ ଫ୍ୟାମିଲି ଆଗକୁ ବଢୁଛି। ତ ଆଶା କରୁଛି ଆଜିର ଆମର ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।